ବିନା ବିରି ବିନା ସୁଜିରେ ଏଥର ରଜରେ କେବଳ ନଡ଼ିଆ ଆଉ ଅରୁଆ ଚାଉଳ ଦେଇକି ଏମିତିକା ପୋଡ଼ପିଠା ଥରେ ବନେଇ ଦେଖନ୍ତୁ। ଦେଖିବେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ୟାର ସ୍ୱାଦ ଭାରି ପସନ୍ଦ ଆସିବ। ଏମିତି ଲାଗିବ ଯେମିତି ଆପଣ କେକ୍ ବନେଇ ଖାଉଛନ୍ତି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ନେଇଛି। ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ଏଇଟା ମୁଁ ନର୍ମାଲ ଘରେ ଥିବା ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ମଧ୍ୟ ନେଇପାରନ୍ତି। ଆଉ ଅରୁଆ ଚାଉଳକୁ ଆପଣ ଚାହିଁଲେ ଓଭର ନାଇଟ୍ ମଧ୍ୟ ଭିଜେଇକି ରଖିପାରନ୍ତି। ଅରୁଆ ଚାଉଳ ଭିଜିଗଲା ପରେ ବା ବତୁରି ଯିବା ପରେ ତାକୁ ସଫା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଇଠି ମୋର ଅରୁଆ ଚାଉଳ ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଛୋଟ ବାଲା ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଥିରେ ଏବେ ଆମେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ପାଣିରୁ ଛାଣିକି ଦେଇଦେବା। ଦେଇସାରିବା ପରେ ଦେଖନ୍ତୁ, ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଗୋଟେ କପ୍ ଅରୁଆ ଚାଉଳ, ସେ ସେମ୍ କପ୍ରେ ମାପିକି ଗୋଟେ କପ୍ ଠାରୁ ଜଷ୍ଟ ଟିକେ କମ୍ ନେଉଛି କ୍ଷୀର। କ୍ଷୀରକୁ ଆମେ ସବୁତକ ଏକା ସାଙ୍ଗରେ ଦେବା ନାହିଁ, ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ବାଟିବା। କିନ୍ତୁ ଭଲ ଫ୍ଲେଭର ଆସିବା ପାଇଁ ବାଟିବା ସମୟରେ ଏଠି ଦେଖନ୍ତୁ, ମୁଁ ନେଇଛି ଛୋଟ ସାଇଜ୍ର 4ଟି ଗୁଜୁରାତି, ଯାହାର କି ଚୋପାକୁ ଛଡ଼େଇକି ମଞ୍ଜିକୁ ଏଥିରେ ଦେଇଦେଉଛି। ବାସ୍, ଏତିକି ଜିନିଷ ଦେଇକି ୟାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେଇ ମିକ୍ସିଂ ବାଉଲ୍ରେ ଚାଉଳକୁ ବାଟି ସାରିବା ପରେ ଯେଉଁ ଅଧ କପ୍ କ୍ଷୀର ବା ଅଧ କପ୍ ଠାରୁ ଟିକେ କମ୍ କ୍ଷୀର ବଳି ଯାଇଥିବ, ସେଇ କ୍ଷୀରକୁ ବାଉଲରେ ଦେଇଦେବା। ତାପରେ ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅରୁଆ ଚାଉଳ ଏବଂ କ୍ଷୀର ବଟାକୁ ଏଇ କ୍ଷୀର ସହିତ ମିଶାଇଦେବା। ତାପରେ ଆମେ ଏଇ ଅରୁଆ ଚାଉଳ ବଟାକୁ ଦେଇଥିବା କ୍ଷୀର ସାଙ୍ଗରେ ୱିସ୍କର ସାହାଯ୍ୟରେ ହେଉ କିମ୍ବା ଡଙ୍କି ସାହାଯ୍ୟରେ ହେଉ ଟିକେ ଭଲ ଭାବରେ ମିଶାଇ ନେବା। ଏଇଠି ଆପଣଙ୍କୁ ଅରୁଆ ଚାଉଳ ଏବଂ କ୍ଷୀରର ମେଜରମେଣ୍ଟ ମନେ ରଖିବାକୁ ପଡ଼ିବ। ଗୋଟେ କପ୍ ଅରୁଆ ଚାଉଳ ପାଇଁ ଗୋଟେ କପ୍ ଠାରୁ ଟିକେ କମ୍ ନେବେ କ୍ଷୀର। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଏବେ ୟାକୁ ସାଇଡ଼୍ରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ରେ 7ରୁ 8ଟି ନେଇଛି କାଜୁ, 7ରୁ 8ଟି ନେଇଛି ଏଠି ଆଲମଣ୍ଡ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଟା ନଡ଼ିଆ। ଏବେ ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଗୋଟେ ବ୍ଲେଣ୍ଡର ଜାର୍ ବା ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ବିନା ପାଣିରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ କାଜୁ ଏବଂ ଆଲମଣ୍ଡକୁ ଛୋଟ ଛୋଟ କାଟିପାରନ୍ତି ଆଉ ନଡ଼ିଆକୁ କୋରିକି ମଧ୍ୟ ନେଇପାରନ୍ତି, କିନ୍ତୁ ଏମିତି ପ୍ରୋସେସ୍ରେ କଲେ ବହୁତ ଇଜି ହେବ। ଏଇଭଳି ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଆମେ ରଖିଥିବା ଚାଉଳ ବଟାରେ ଏଇସବୁ ଜିନିଷକୁ ଦେଇଦେବା। ତାପରେ ୟାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା ବା ମିଶାଇ ନେବା। ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଡ୍ରାଏ ଫ୍ରୁଟ୍ସରେ ଆପଣ ଚାହିଁଲେ ଚେରି ଦେଇପାରିବେ, ଟୁଟି ଫ୍ରୁଟି ବି ଦେଇପାରିବେ କିମ୍ବା ପେସ୍ତା ବାଦାମକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଦେଇଦେବା ଆମେ 1/3 କପ୍ ଚିନି ବା ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ ସେହି ହିସାବରେ ଚିନିକୁ ଆଡ଼୍ କରିନେବେ। ତାପରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଦେଇଦେବା 1ରୁ 2 ପିଞ୍ଚ ଲୁଣ। ଲୁଣ ଚିନି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ବା ଟିକେ ଫେଣ୍ଟି ନେବା, ଯାହାଦ୍ୱାରା କି ଚିନିଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ତ ୟାକୁ ଭଲ ଭାବରେ ଫେଣ୍ଟି ସାରିବା ପରେ ୟାକୁ ଆମେ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଆମ ବ୍ୟାଟରକୁ ବି ରେଷ୍ଟ ମିଳିଯିବ, ତା ସହିତ ଚିନି ବି ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ପ୍ଲେଟ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ ବ୍ୟାଟରରେ ଆମର ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇସାରିଲା ପରେ 2 ଚାମଚ ପାଖାପାଖି ଦେଇଦେବା ଏଠି ଘିଅ। ଘିଅ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ନହେଲେ ତ ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ବାସ୍, ଏତିକି ଜିନିଷ ଦେଇକି ଆମେ ତାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ହିଁ ବହଳିଆ ରଖିବେ ବା ଏତିକି ପତଳା ରଖିବେ। ୟାଠୁ ବେଶୀ ବହଳିଆ କରିବେ ନାହିଁ କିମ୍ବା ୟାଠୁ ବେଶୀ ପତଳା ରଖିବେ ନାହିଁ। ଟିକେ ବହଳିଆ ହେଲେ ୟାଠୁ ଚଳିବ, କିନ୍ତୁ ବେଶୀ ପତଳା କରିବେ ନାହିଁ, ନହେଲେ କୁକିଂ ପ୍ରୋସେସ୍ ବହୁତ ସମୟ ଲାଗିଯାଇପାରେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କେକ୍ ପ୍ୟାନ୍। ତ କେକ୍ ପ୍ୟାନ୍ରେ ଆପଣ ଡାଇରେକ୍ଟ ବି ୟାକୁ ୟୁଜ୍ କରିପାରିବେ, କିନ୍ତୁ ଟିକେ ଅଥେଣ୍ଟିକ୍ ଫ୍ଲେଭର୍ ଆସିବା ପାଇଁ ଏଇଠି ମୁଁ ଗୋଟେ କଦଳୀ ପତ୍ରକୁ କାଟିକି ଦେଇଦେଇଛି।
କଦଳୀ ପତ୍ରକୁ ଦେଇସାରିବା ପରେ କଦଳୀ ପତ୍ରରେ ଟିକେ ତେଲ ବା ଘିଅକୁ ଲଗେଇ ନେବେ, ଯାହାଦ୍ୱାରା କି ପିଠାଟା ସହଜରେ ବାହାରି ଆସିବ। ଆଉ କଦଳୀ ପତ୍ର ସହିତ ଯେତେବେଳେ ଘିଅଟା ପୋଡ଼ି ହେବ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ନିଶ୍ଚିନ୍ତ ଭାବରେ କଦଳୀ ପତ୍ର ଦିଅନ୍ତୁ, ନହେଲେ ତ କଦଳୀ ପତ୍ର ଜାଗାରେ ଆପଣମାନେ ଚାହିଁଲେ ବଟର ପେପର ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ ଗୁଡ଼ାକରେ ବି ଟିକେ କଦଳୀ ପତ୍ର ଲଗେଇ ନେଉଛି, ବାସ୍ କେବଳ ଫ୍ଲେଭର ପାଇଁ। ତାପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଛେ, ସେଇ ବ୍ୟାଟରକୁ ଏଇ ପ୍ୟାନ୍ରେ ଦେଇଦେବା। ଆପଣ ଚାହିଁଲେ ବିନା କଦଳୀ ପତ୍ରରେ ଡାଇରେକ୍ଟ ମଧ୍ୟ ଏଇ ବ୍ୟାଟରକୁ ପ୍ୟାନ୍ରେ ଢାଳିକି କରିପାରିବେ। ବାସ୍ ଖାଲି ଏଇ ଯେଉଁ କେକ୍ ପ୍ୟାନ୍ର ତଳେ ଟିକେ ତେଲ ବା ଘିଅକୁ ଗ୍ରେସ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଭଜା କିସମିସ୍। କିସମିସ୍ ଗୁଡ଼ାକ ଏମିତି ଟିକେ ଡେକୋରେଟ୍ କରିନେବା, ଯାହାଦ୍ୱାରା କି ଲୁକ୍ସ ବି ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ତା ସହିତ କିଛି ଭଜା ନଡ଼ିଆକୁ ମଧ୍ୟ ଏଇଠି ମୁଁ ଆଡ଼୍ କରିନେଉଛି। ନଡ଼ିଆ ଏବଂ କିସମିସକୁ ମୁଁ ଘିଅରେ ଭାଜିକି ଆଡ଼୍ କରୁଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବାସ୍ ଏମିତି ଡେକୋରେଟ୍ କରିସାରିବା ପରେ ମୁଁ ଏମିତି ମଝିରେ ଦୁଇ ତିନିଟା ଚେରିକି ଦେଇଦେଉଛି। ଆପଣ ଯେମିତି ଚାହିଁବେ ପିଠାକୁ ସେମିତି ଡେକୋରେଟ୍ କରିପାରିବେ। ତାପରେ ଆସନ୍ତୁ, ଏଇ ପିଠାକୁ ଆମେ ଏବେ ବେକ୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଦେଖନ୍ତୁ କିଛି ଲୁଣକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇ ଲୁଣକୁ ମୁଁ ଆଗରୁ ବି କେକ୍ ବନେଇବା ବେଳେ, ପିଠା ବନେଇବା ବେଳେ ବ୍ୟବହାର କରେ, ତାକୁ ଷ୍ଟୋର୍ କରିକି ରଖେ ଆଉ ଯେତେବେଳେ ବି ଦରକାର ହୁଏ ସେତେବେଳେ ବ୍ୟବହାର କରେ। ତ ଲୁଣ ଯେତେବେଳେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଯିବ, ଆମେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବା ଆଉ ସେ ଷ୍ଟାଣ୍ଡ ଉପରେ ଆମେ ଆମର କେକ୍ ପ୍ୟାନ୍କୁ ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତେବେ ଆପଣ ଗୋଟେ ପ୍ଲେଟ୍କୁ ଓଲଟେଇକି ରଖିନିଅନ୍ତୁ। ଆଉ ଯଦି କେକ୍ ପ୍ୟାନ୍ ନାହିଁ, ତେବେ ଗୋଟେ କଂସାରେ ମଧ୍ୟ ଏ ପିଠାକୁ ଆପଣମାନେ ବନେଇ ପାରିବେ। ତାପରେ ଆମେ ୟାକୁ କଭର୍ କରିନେବା ଆଉ ହାଇ ଫ୍ଲେମ୍ରେ ପ୍ରଥମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ଟୋଟାଲ୍ ଏଠି ମୁଁ 30ରୁ 35 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ପିଠାଟି ଏଇଠି ଆମର ଭଲ ଭାବରେ ବେକ୍ ହେଇଗଲାଣି। ଏଠି ଆମେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଏମିତି ଭିତରକୁ ଇନସର୍ଟ କରି ଦେଖିବା। ଯଦି ଛୁରୀ ବା ଟୁଥପିକ୍ଟା କ୍ଲିନ୍ ବାହାରୁଥିବ, ତାମାନେ ଜାଣିବେ ଯେ ପିଠା ଆମର ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ପିଠାକୁ କିଛି ସମୟ ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ପିଠା ଥଣ୍ଡା ହେଇଯିବ, ଦେଖିବେ ଅଟୋମେଟିକ୍ ସାଇଡ଼୍ରୁ ପିଠାଟା ଆମର ଛାଡ଼ିବାକୁ ଲାଗିବ। ତାପରେ ଆମେ ଗୋଟେ ଛୁରୀ କିମ୍ବା ସ୍ପାଟୁଲା ସାହାଯ୍ୟରେ ସାଇଡ଼୍ ଗୁଡ଼ାକ ଏମିତି ଟିକେ ଛଡ଼େଇ ନେବା ଆଉ ତାପରେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏଇ କେକ୍ ପ୍ୟାନ୍ଟାକୁ ଓଲଟେଇ ଦେବା। ଦେଖିବେ ବହୁତ ସହଜରେ ପିଠାଟି ବାହାରିଯିବ। ଏଇଠି ଦେଖନ୍ତୁ, ପିଠା ଆମର କେତେ ସହଜରେ ଓଲଟିଗଲା ଆଉ କେକ୍ ପ୍ୟାନ୍ରେ ବିଲକୁଲ ବି ପୋଡ଼ି ଯାଇନାହିଁ, ବିଲକୁଲ ବି ତଳେ ଲାଗିନି, ବିନା ବଟର ପେପରରେ ବି। ଯଦି ପିଠାକୁ ଆପଣ ଆଉ ଟିକେ ଅଧିକ ପୋଡ଼ିବା ପାଇଁ ଚାହୁଁଥିବେ, ତେବେ ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଆଉ ଟିକେ ଅଧିକ ସମୟ ବେକ୍ କରିନେବେ। ଦେଖିବେ ପୁରା ପୋଡ଼ ପିଠା ପରି ବନିକି ରେଡ଼ି ହେବ। ତ ଏଇଠି ମୁଁ ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ଓଲଟେଇ ନେଉଛି ଆଉ ଦେଇଥିବା କଦଳୀପତ୍ରକୁ ମଧ୍ୟ ଆମେ ଏମିତି ଇଜିରେ ବାହାର କରିନେବା। ଦେଖିବେ ବହୁତ ସହଜରେ କଦଳୀପତ୍ର ଗୁଡ଼ାକ ବାହାରିଯିବ ଆଉ କଦଳୀ ପତ୍ରର ଫ୍ଲେଭର ବି ଆମ ପିଠା ଭିତରେ ଚାଲି ଆସିଛି। ବାସ୍, ଆଉ ଦେଖିପାରୁଥିବେ ପିଠା ଆମର କେତେ କଅଁଳିଆ, କେତେ ନରମ ବନିଛି। ଏବେ ୟାକୁ ଆମେ କାଟିକି ସର୍ଭ କରିନେବା। ଏମିତିକା ପିଠାକୁ ଆପଣମାନେ ରଜରେ ବନେଇକି ଦିଅନ୍ତୁ, ଛୁଆମାନେ କେକ୍ ଭାବି ଖୁସି ଖୁସିରେ ଖାଇନେବେ। ପୋଡ଼ପିଠା ଖାଇବାକୁ ପ୍ରାୟତଃ ଛୁଆମାନେ ଅରାଜି ହେଇଥାନ୍ତି, କିନ୍ତୁ ଯଦି ଏମିତି ଉପାୟରେ ବନେଇବେ, ତେବେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ଖୁସିରେ ଖାଇବେ। এই ପିଠାକୁ ବନେଇବାର ପ୍ରୋସେସ୍ ବି ବହୁତ ସହଜ ଅଛି ଆଉ ଖୁବ୍ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯିବ। ତାହେଲେ ଏଥର ରଜରେ ଆପଣମାନେ ବି ଏମିତିକା ପିଠାକୁ ଥରେ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ଆପଣଙ୍କ ମତାମତ ବା ଆପଣଙ୍କ ଫିଡ଼ବ୍ୟାକ୍ ମୋ କମେଣ୍ଟ ବକ୍ସ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।